ଦିଗପହଣ୍ଡି ବ୍ଲକ ଆଙ୍କରଡ଼ାରେ ଦୁଇ କିନ୍ନର ଗୋଷ୍ଠୀ ମୁହାଁମୁହିଁ। ଠାକୁରାଣୀ ଯାତ୍ରାରେ ଦୁଇ ଦଳ ଅଭିନୟ ପାଇଁ ଆସିଥିବା ବେଳେ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଦଳର କିନ୍ନର ଅନ୍ୟ ଦଳର କିନ୍ନରଙ୍କୁ ମାଡ଼ ମାରୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦିଗପହଣ୍ଡି ଥାନା ପୋଲିସ ତହସିଲଦାର ପହଞ୍ଚି ରାମାୟଣ ନାଚ ବନ୍ଦ କରିଛନ୍ତି। ଏ ଘଟଣାକୁ ନେଇ ଦିଗପହଣ୍ଡି ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି, ହାତାହାତି ହୋଇଛନ୍ତି। ଦିଗପହଣ୍ଡି ବ୍ଲକ ଆଙ୍କରଡ଼ାର ଇଏ ହେଉଛି ଦୃଶ୍ୟ। ଦୁଇ କିନ୍ନର ଗୋଷ୍ଠୀ ଯେତେବେଳେ ମୁହାଁମୁହିଁ ହୋଇଛନ୍ତି, ଠାକୁରାଣୀ ଯାତ୍ରାରେ ଦୁଇ ଦଳ ଅଭିନୟ କରିବା ପାଇଁ ଆସିଥିଲେ। ଗୋଟିଏ ଦଳର କିନ୍ନର ଅନ୍ୟ ଗୋଟିଏ ଦଳର କିନ୍ନରଙ୍କୁ ମାଡ଼ ମାରୁଥିବାର ଭିଡ଼ିଓ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଏକ୍ସକ୍ଲୁସିଭ ଭିଡ଼ିଓ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ଦିଗପହଣ୍ଡି ଥାନା ପୋଲିସ ତହସିଲଦାର ପହଞ୍ଚି ରାମାୟଣ ନାଚକୁ ବନ୍ଦ କରିଛନ୍ତି। ଏହି ଘଟଣାକୁ ନେଇ ଦିଗପହଣ୍ଡି ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ଏବେ ତଦନ୍ତ କରୁଛି।
ଏଇଟା ରିସିପ୍ଟ କପି।
ହଁ।